ବର୍ଷ ପରେ ଯାଜପୁରରେ ପଡ଼ିଛି ମହାମହିମ ରାଷ୍ଟ୍ରପତିଙ୍କ ପାଦ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ କୌଣସି ରାଷ୍ଟ୍ରପତି ଯାଜପୁର ଯାଇଛନ୍ତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ମା ବିରଜାଙ୍କ ମନ୍ଦିର ନାଭିଗୟାରେ ପିତୃପୁରୁଷଙ୍କ ପିଣ୍ଡଦାନ କରି ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଆଗମନ ଖବର ପାଇବା ଦିନରୁ ଯାଜପୁରବାସୀ ରାଷ୍ଟ୍ରପତିଙ୍କର ଗୋଟିଏ ଝଲକ ଦେଖିବାକୁ ଅପେକ୍ଷା କରି ରହିଥିଲେ। ତେବେ ଆଜି ତାଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଭୋର ୫ଟାରୁ ଯାଜପୁରବାସୀ ଅପେକ୍ଷା କରିଥିଲେ। ରାଷ୍ଟ୍ରପତିଙ୍କ ଟିକିଏ ଝଲକ ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆଜି ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଯାଜପୁର ଅଭିମୁଖେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହେଲିପ୍ୟାଡ୍ରୁ ଓହ୍ଲାଇ ଦୀର୍ଘ ୨ କିଲୋମିଟର ରାସ୍ତାର ଉଭୟ ପଟରେ ୱାଲିଂ ବ୍ୟାରିକେଡ୍ କରାଯାଇଥିଲା। ସାଧାରଣ ଜନତା ରାଷ୍ଟ୍ରପତିଙ୍କୁ ଦେଖିବାର ସୁଯୋଗରୁ ଏଥିପାଇଁ ବଞ୍ଚିତ ହୋଇଗଲେ। ତେବେ ଯାଜପୁର ବିରଜା ମନ୍ଦିରରେ ପୂଜାର୍ଚ୍ଚନା ପରେ ନାଭିଗୟାରେ ପିଣ୍ଡଦାନ କରିସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିରେ ୧୬ ଜଣ ବ୍ରାହ୍ମଣଙ୍କ ବ୍ୟତୀତ ୩୨ ଜଣ ସେବାୟତ ଉପସ୍ଥିତ ରହି ମାଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରିବା ସହ ପିତୃପୁରୁଷଙ୍କ ପିଣ୍ଡଦାନରେ ରାଷ୍ଟ୍ରପତିଙ୍କୁ କରିଥିଲେ ସାହାଯ୍ୟ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଯାଜପୁର ଗସ୍ତରେ ଯାଇଥିଲେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସହରରେ ୨୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଉ ରାସ୍ତା କଡ଼ରେ ପାରମ୍ପରିକ ନୃତ୍ୟର ସଙ୍ଗୀତ ବଜାଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।